जयजगन्नाथ स्वामी, जय श्री जगन्नाथ स्वामी, जय श्री जगन्नाथ स्वामी। ହେ ପ୍ରଭୁ, ଏତେ ଦିନ ପରେ ତୁମେ ମୋ ଡାକ ଶୁଣିଲା, ତୁମ ସହିତ ଦେଖା କରିବାର ଡୋରି ଲଗାଇଲା। ସ୍ୱପ୍ନରେ ମୋତେ ଦେଖା ଦେଇ ମୋ ଦୁଃଖ ସବୁ ଦୂର କଲା। ଅମନୀଷାରୁ ମନୀଷା କରି ମୋ ଜୀବନ ଆଲୋକ ଦେଲା। ଦୁନିଆରେ ଜନ୍ମ ହେଲା ପରେ ପ୍ରଭୁ ତୁମ କଥା ଭୁଲି ଗଲି। ସଂସାର ମାୟାରେ ପଡ଼ି ତୁମ ନାମ ଜପିବା ଛାଡ଼ିଦେଲି। କାହିଁକି ଆସିଛି ଦୁନିଆକୁ ମୁଁ ସେ କଥାକୁ ଭୁଲିଗଲି। ତୁମ ନାମ ତୁଣ୍ଡେ ନା ଜପି ଅପକର୍ମରେ ଲିପ୍ତ ରହିଲି। ଜନମ ପରେ ବାଲ୍ୟକାଳେ ଭାଇ ଭଉଣୀ ସହ ଖେଳି, ଆନନ୍ଦ ଉଲ୍ଲାସରେ ଦିନ କାଟି ତୁମ କଥା ଭୁଲିଗଲି। ଧୀରେ ଧୀରେ ବଡ଼ ହେଲି, କଥା କହିବା ବୁଝିବା ଶିଖିଲି, କିନ୍ତୁ ତୁମ ନାମ ନ ଭଜି ମାୟା ଜାଲରେ ଛନ୍ଦି ହୋଇଗଲି। ସାଙ୍ଗମାନଙ୍କ ସହ ଦୁଷ୍ଟାମି କରି ପଥ ଭୁଲି ଚାଲିଲି। ମାନଙ୍କ ସ୍ନେହ ବାପାଙ୍କ ଦଣ୍ଡ ପରେ ବି ସୁଧରିବା ଚେଷ୍ଟା କଲି। ଦୁଷ୍ଟ ପିଲାଙ୍କ ଠାରୁ ଦୂରେ ରହି ଅନ୍ତରେ ତାଙ୍କୁ ଗାଳି ଦେଲି। ତଥାପି ପ୍ରଭୁ ତୁମ କଥା ପୁଣି ଥରେ ଭୁଲିଗଲି। ସୁନ୍ଦର ଜଗତ ଗଢ଼ିଛ ପ୍ରଭୁ, ସୁନ୍ଦର ଲୋକଙ୍କ ପାଇଁ। ଅନ୍ଧ ଲୋକଙ୍କୁ ଆଖି ନ ଦେଇ ଦୂରରେ ରଖିଲା କିମ୍ପାଇଁ? ତୁମ ଡୋରି ଲାଗିବାରୁ ଆସିଲି ତୁମ ବଡ଼ଦାଣ୍ଡକୁ। ଥରୁଟି ଦର୍ଶନ ପାଇଁ ଆସିଲି ମୁଁ ପୁରୀଧାମକୁ। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ମା ଲକ୍ଷ୍ମୀଙ୍କୁ ଚାହିଁଲି। ମୋ ଘରକୁ ଆସିବା ବୋଲି ନିମନ୍ତ୍ରଣ ତାଙ୍କୁ ଦେଲି। 22 ପାହାଚେ ପାଦ ରଖୁ ରଖୁ ପଣ୍ଡିତଙ୍କ ବେଟ ସହିଲି। ତଥାପି ପ୍ରଭୁ ତୁମ ଦର୍ଶନେ ସବୁ ଦୁଃଖ ପାସୋରି ଦେଲି। ତୁଳସୀ ମାଲା ହାତରେ ଧରି କଳ୍ପଲତାକୁ ଚାହିଁଲି। ମନସ୍କାମନା ପୂର୍ଣ୍ଣ ହେବ ବୋଲି ଡୋରିଟିଏ ବାନ୍ଧି ଦେଲି। ଆନନ୍ଦ ବଜାରେ ଆଭଡ଼ା ପାଇ ସବୁ କଷ୍ଟ ଭୁଲିଗଲି। ମନେ ମନେ ତୁମ ନାମକୁ ନିରନ୍ତର ସ୍ମରଣ କଲି। ତୁମକୁ ପ୍ରଭୁ ମୋର ଏତିକି ମିନତି, ସମସ୍ତଙ୍କ ମନରେ ଭରି ଦିଅ ହସ ଖୁସି ଆଉ ଶାନ୍ତି। ବେଲା କଲା ଦେଖି ମନଙ୍କ ସହିତ ଥରୁଟି ମୋ ଘରକୁ ଆସିବା ପ୍ରଭୁ ନିମନ୍ତ୍ରଣ ତମକୁ କଲି, ଦୟାକରି ଗ୍ରହଣ କରିବା। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟଜଗନ୍ନାଥ ସ୍ୱାମୀ, ଜୟଜଗନ୍ନାଥ ସ୍ୱାମୀ।